Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ପାଇଁ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛନ୍ତି ଯେଉଁମାନେ ଜେଟିସିରେ ଅଛନ୍ତି, ମାନେ ଜୁନିୟର ଟିଚର ବା କଣ୍ଟ୍ରାକ୍ଚୁଆଲ ଜୁନିୟର ଟିଚର ଯେଉଁମାନେ ଅଛନ୍ତି। ଆଣ୍ଡ ସେ ବିଷୟରେ ଆଜି ଡିଟେଲ୍ କହିବି ଆପଣମାନଙ୍କୁ ଏବଂ କିପରି କଲେ ଆପଣମାନେ ଅଧିକ ସାଲାରୀ ପାଇପାରିବେ ଏବଂ କ'ଣ କଲେ ଆପଣମାନେ ଉପକୃତ ପାଇପାରିବେ। ଓକେ, ତ ଆଗାମୀ ଦିନରେ ଜେଟି ଆପଣଙ୍କର 3 ଇୟର୍ସରେ ରେଗୁଲାର ହେଇପାରିବ କି, ସେ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ଏବଂ ସାଲାରୀ ଆପଣମାନଙ୍କର ଜେଟିସି ମାନେ 11,000 ପାଉଛନ୍ତି, ତା ବଦଳରେ ଆପଣ 27,000 ପାଇପାରିବେ। ଏବଂ ଜେଟିସି ଭ୍ୟାକେନ୍ସି ଲିଷ୍ଟ ଆପଣମାନଙ୍କୁ ମୁଁ ଦେଖେଇବି 45,909 ପୋଷ୍ଟର। ଏବଂ ପୁଣି ଏକ ଦୁର୍ନୀତିର ପର୍ଦ୍ଦାଫାଶ ହେଇଛି, ଗୋଟେ ରିପୋର୍ଟ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି ଏବଂ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି। ତ କମ୍ପ୍ଲିଟଲି ଆପଣମାନେ ଭିଡ଼ିଓକୁ ୱାଚ୍ କଲା ପରେ ସବୁକିଛି ଜାଣିପାରିବେ। ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିଲେ ତ ନିଶ୍ଚିତ ରୂପେ କହିବି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ ଏହିପରି ଇନଫର୍ମେସନ୍ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇବା ପାଇଁ। ଦେଖନ୍ତୁ, ଫାଷ୍ଟ ହେଉଛି ମୁଁ ଆପଣମାନଙ୍କୁ ଗୋଟେ ରିପୋର୍ଟ ଦେଖାଉଛି। ଦେଖନ୍ତୁ, ଏ ହେଉଛି ଓସେପାର ତଥ୍ୟ ଅନୁସାରେ। ଓକେ, ଆପଣଙ୍କର ସମଗ୍ର ଯେଉଁ ରହିଛି ଶିକ୍ଷା ଅଧୀନରେ ଅନୁମୋଦିତ ହୋଇଥିବା 92,337 ପଦ ମଧ୍ୟରୁ ବର୍ତ୍ତମାନ 46,428, ମାନେ ଗଣଶିକ୍ଷକ ହେଉଛନ୍ତି 3024, ଲେବୁଲ୍ ଭି ଯେଉଁମାନେ ଅଛନ୍ତି 18,688, ଜେଟି କଣ୍ଟ୍ରାକ୍ଚୁଆଲ ମାନେ ଜେଟିସି ହେଉଛି 12,259 ଏବଂ ଜେଟି ହେଉଛି 9818, ଏମ୍ଏଲ୍ଏ ଯେଉଁ ଟିଚର ଯେଉଁମାନେ ଅଛନ୍ତି ସେମାନେ 2639ଟି ପଦ ପୂରଣ ହୋଇଛି। ଅର୍ଥାତ୍ ସମଗ୍ର ଶିକ୍ଷା ଅଧୀନରେ ବର୍ତ୍ତମାନ ମଧ୍ୟ 45,909ଟି ଶିକ୍ଷକ ପଦବୀ ଭ୍ୟାକେନ୍ସି ଅଛି। ସରକାର ତଥ୍ୟ ଅନୁସାରେ ଯେହେତୁ ପ୍ରାଥମିକ ଶିକ୍ଷକ ପଦବୀ ଖାଲି ରହିଛି, ତେଣୁ ଏ ପଦବୀ ପୂରଣ ପାଇଁ କାହିଁକି ବିଜ୍ଞପ୍ତି ପ୍ରକାଶ କରାଯାଉ ନାହିଁ, ସେ ବିଷୟରେ ବର୍ତ୍ତମାନ ପାଇଁ ଆନ୍ଦୋଳନ ଚାଲିଛି। ଓକେ, ତ ଏଠି ଦେଖନ୍ତୁ, ଆପଣମାନେ ଦେଖନ୍ତୁ, 45,909। ଓକେ, 45,909 ପଦବୀ ବର୍ତ୍ତମାନ ଫାଙ୍କା ଅଛି। ଯଦି ଏ ପଦବୀ ଆସିଯାଏ, ତାହେଲେ ବହୁତ ପିଲା ଉପକୃତ ପାଇପାରିବେ ଓଡ଼ିଶାରେ। କିନ୍ତୁ ସରକାର ଦେବା ପାଇଁ ପ୍ରସ୍ତୁତ ନାହାନ୍ତି। ଆପଣମାନଙ୍କୁ ବୋତି ଖଟେଇବେ, ମାଗଣା ଆପଣ ଖଟିବେ, କୌଣସି ପଇସା ପାରିଶ୍ରମିକ ଆପଣମାନଙ୍କୁ ସରକାର ଦେବେ ନାହିଁ। ଏହା ହିଁ ଆମର ରାଜ୍ୟ ସରକାରଙ୍କର ନୀତି ଆଉ ଗତି। ଓକେ, ତ ଆଉ ଗୋଟେ ବଡ଼ କଥା ହେଉଛି, ବିଜୟ ମଲ୍ୟ ସାର୍ଙ୍କର ମୁଁ କାଲି ଗୋଟେ ରିପୋର୍ଟ ଦେଖେଇଥିଲି ଆପଣମାନଙ୍କର 18 ତାରିଖରେ। ଓକେ, ଚିଫ୍ ସେକ୍ରେଟାରୀ ଯିଏ ଅଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ବର୍ତ୍ତମାନ ପାଇଁ ରାଜି ହେଇଛନ୍ତି ଆପଣମାନଙ୍କର ଯେଉଁମାନେ କଣ୍ଟ୍ରାକ୍ଚୁଆଲ ବେସିକ୍ରେ ଜବ୍ କରୁଛନ୍ତି, ଓକେ, ସମସ୍ତଙ୍କ ପାଇଁ ଯଦି ମିଟିଂ 18 ତାରିଖ ଦିନ ନିଶ୍ଚିତ ରୂପେ ମୁଁ ଭିଡ଼ିଓ ମଧ୍ୟ ଆଣିବି ଆପଣମାନଙ୍କ ପାଇଁ। ଯଦି ମିଟିଂ ସକ୍ସେସଫୁଲ୍ ହେଉଛି, ତାହେଲେ ଆପଣମାନଙ୍କର ବହୁତ କିଛି ଦାବି ଆସିପାରିବ। ଯେମିତି ଆପଣମାନଙ୍କୁ କହୁଛି, ଯଦି ଆମର 6 ଇୟର୍ସରେ କଣ୍ଟ୍ରାକ୍ଚୁଆଲ କ'ଣ ହେଉଛି ନା ରେଗୁଲାର ହୁଏ। ଓକେ, ତ ନିଶ୍ଚିତ ରୂପେ ଯଦି କମିଯାଏ ପିରିୟଡ଼, ତାହେଲେ 3 ବର୍ଷ କମିଯାଉଛି, ତାହେଲେ 3 ବର୍ଷରେ ଆପଣମାନେ ରେଗୁଲାର ହୋଇଯିବେ। ଓକେ, ସବୁ କ୍ଷେତ୍ରରେ ବର୍ତ୍ତମାନ ଦେଖନ୍ତୁ, CHT contract teacher ଯେଉଁମାନେ ଅଛନ୍ତି, ସେମାନେ ଇନିସିଆଲ୍ ଆପଏଣ୍ଟିସ୍ ହେଲେ, ତାଙ୍କୁ ଯଦି ବର୍ତ୍ତମାନ ପାଇଁ ଯଦି ଯେଉଁ ରହିଛି ମିଟିଂ ଯଦି ସକ୍ସେସଫୁଲ୍ ହେଉଛି, ସେମାନେ 3 ବର୍ଷରେ ରେଗୁଲାର ହେବେ। କିନ୍ତୁ ଏଠି ଜେଟିସି କଥା କେହି ବି ଭାବୁନାହାନ୍ତି। ଓକେ, ତ ଜେଟିସି ଅର୍ଥ ହେଉଛି କନିଷ୍ଠ ଶିକ୍ଷକମାନଙ୍କ କଥା କେହି ବି ଭାବୁନାହାନ୍ତି। ତ ସରକାର କ'ଣ ପାଇଁ ଜେଟିସି ମାନଙ୍କୁ ଦରମା କମ୍ ଦେଉଛନ୍ତି? ଓକେ, ଆପଣଙ୍କର ଦରମା ଆଗରୁ ଥିଲା କେତେ ନା ଆପଣ ପାଉଥିଲେ 7400। ଓକେ, ବର୍ତ୍ତମାନ ଦରମା ବଢ଼େଇକି କେତେ ସରକାର କଲେ? 11,000 ଟଙ୍କା କଲେ। କିନ୍ତୁ ଯଦି ଆପଣମାନେ ମାନେ ରେଗୁଲାର ହେଇଯାଉଛନ୍ତି, ତାହେଲେ ଆପଣମାନେ 3 ବର୍ଷରେ, 6 ବର୍ଷ ଆପଣ ଖଟିବାକୁ ପଡ଼ିବନି। 3 ବର୍ଷରେ ଆପଣମାନଙ୍କର ଦରମା ପାଖାପାଖି 11,000 ବଦଳରେ ଆପଣଙ୍କର 27,000 ଟଙ୍କା ଦରମା ପାଇବେ। ଏବଂ 3 ମାସରେ ଯଦି ଆମେ ଟାର୍ଗେଟ୍ କରିବା, 1 ଲାଖ ଆପଣଙ୍କର ରୋଜଗାର ହେବ 3 ମାସରେ। ତ ଆପଣମାନେ ଚିନ୍ତା କରନ୍ତୁ, ତ ଏସବୁ ଜିନିଷ ଆପଣମାନେ ଚାହୁଁନାହାନ୍ତି କି? ଆପଣମାନେ ପାଇବାକୁ ଇଚ୍ଛା ନାହିଁ କି? ତ ସେ ବିଷୟରେ ନିଶ୍ଚିନ୍ତ ରୂପେ କହିବି, ଆପଣମାନଙ୍କ ପାଇଁ କେହି ବି ଭିଡ଼ୁନାହାନ୍ତି, ଆପଣ ହେଉଛନ୍ତି ମେନ୍। ଆପଣଙ୍କ ଭିତରେ ଗୋଟେ ୟୁନିଟ୍ ପ୍ରସ୍ତୁତ କରନ୍ତୁ ଏବଂ ଟ୍ୱିଟର କ୍ୟାମ୍ପେନିଂ କରନ୍ତୁ। ଓକେ, ସମୟ ନାହିଁ। ଆଜି ହେଲା କେତେ ତାରିଖ? ଆଜି ହେଲା 16 ତାରିଖ। 18 ତାରିଖ ଦିନ ଯେହେତୁ ଅଛି ଆପଣଙ୍କର ମିଟିଂ ଅଛି, ତେଣୁ 16 ତାରିଖ ଆପଣଙ୍କ ପାଖରେ ଆଜି ଦିନଟା ରହିଛି, କାଲି ଦିନଟା, 2 ଦିନ ସମୟ ରହିଛି। ତ ଆପଣ ଏଇ 2 ଡେଜ୍କୁ ଆଦୌ ନଷ୍ଟ କରନ୍ତୁ ନାହିଁ, ଟ୍ୱିଟର କ୍ୟାମ୍ପେନିଂ କରନ୍ତୁ। ମିନିମମ୍ ଯଦି 4ରୁ 5 ହଜାର ପିଲା ଟ୍ୱିଟର କ୍ୟାମ୍ପେନିଂ କରିବେ, ତାହେଲେ ଆପଣମାନେ ଜଷ୍ଟିସ୍ ପାଇପାରିବେ ଏବଂ କଣ୍ଟ୍ରାଚୁଆଲ ଯେଉଁମାନେ ଅଛନ୍ତି, ଜୁନିୟର ଟିଚର ଆଶାୟୀ 3 ବର୍ଷ ହେଇଗଲାଣି, ସେମାନେ ବି ଉପକୃତ ପାଇବେ ଏବଂ ଆଗାମୀ ଦିନରେ ଯେଉଁମାନେ ଟିଚର ହେଇକି ଆସିବେ, ସେମାନେ ମଧ୍ୟ ଉପକୃତ ପାଇବେ। ତ କହିବି, ଆପଣମାନେ ବସନ୍ତୁନି, ଆପଣଙ୍କ କାର୍ଯ୍ୟ ଆରମ୍ଭ କରିନିଅନ୍ତୁ ଏବଂ ଯେଉଁ ଭ୍ୟାକେନ୍ସି ଅଛି, ତୁରନ୍ତ ସେ ଲିଷ୍ଟ କେମିତି ଆସିବ ଆମ ପାଖକୁ ଏବଂ ସମସ୍ତେ କିପରି ଉପକୃତ ପାଇପାରିବେ, ସେଥିପାଇଁ ମଧ୍ୟ ପିଲାମାନଙ୍କ ଭିତରେ ଗୋଟେ ୟୁନିଟ୍ ପ୍ରସ୍ତୁତ କରି ରାଜରାସ୍ତାରେ ଷ୍ଟ୍ରାଇକ୍ କରିବାର ଅଛି ଏବଂ ଜୋରଦାର ଷ୍ଟ୍ରାଇକ୍ କରିବେ। ଘରେ ବସି କମେଣ୍ଟ କରିବେନି କି ସାର୍, ମାନେ ଯେଉଁ ଷ୍ଟ୍ରାଇକ୍ର ଫଳ କ'ଣ ହେଲା, ପିଲାମାନେ ଯାଇଥିଲେ, କ'ଣ ସେଥିରେ ରେଜଲ୍ଟ ଆସିଲା, ଜେଟି ଆସିବ କି ନାହିଁ, OTT ହେବ କି ନାହିଁ। ତ ଏସବୁ ଜିନିଷ ଫାଲତୁ ନ କରିକି ଆପଣମାନେ ସମସ୍ତେ ଆସନ୍ତୁ।
ଗୋଟେ ଲାଇନ୍କୁ ଆସନ୍ତୁ। ଏବଂ ଯେଉଁ 1 ଲାଖ ବର୍ତ୍ତମାନ ପାଇଁ ଯଦି ଦେଖିବା, ଜେଟିରେ ବର୍ତ୍ତମାନ ପାଇଁ ଜେଟିସିରେ ପାଖାପାଖି 1 ଲାଖ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ପାଇଁ ଅଛନ୍ତି। ଖାଲି ଦେଖନ୍ତୁ, ଯେତେବେଳେ ଜବ୍ ବାହାରିବ ପକାଇବେ, ସବୁ ଯାକ କ୍ୟାଣ୍ଡିଡେଟ୍ ଫର୍ମ ଆପ୍ଲାଏ କରିବେ। ଆପଣମାନେ 1 ଲାଖରୁ ଯଦି 50% ଯେଉଁ ପିଲା ଯଦି ରାଜରାସ୍ତାକୁ ଆସିଯିବେ ନା, ତାହେଲେ ସରକାର ସେଇଦିନ ଆପଣଙ୍କର ଆସିଯିବ, ହେଉଛି ନୋଟିଫିକେସନ୍ ଆସିଯିବ, ଆପଣମାନେ ଦେଖିବାକୁ ପାଇବେ ଆପଣଙ୍କର ଟିଚର ରିକ୍ରୁଟମେଣ୍ଟ। କିନ୍ତୁ ଆପଣମାନେ ଘରେ ବସିବେ, ମାନେ କମେଣ୍ଟ ବାରମ୍ବାର କରିବେ ଏବଂ ଆପଣମାନଙ୍କୁ ଯେଉଁ ଆମେ ଇନଫର୍ମେସନ୍ ଦେବୁ, ଆପଣମାନେ ଆମକୁ ରିଟ୍ ମାନେ ଖରାପ କମେଣ୍ଟ କରିବେ। ତ ଏଇ ହେଉଛି ଆମ ଶିକ୍ଷା ସମାଜ ଆଣ୍ଡ ଏ ହେଉଛି ଆମର ଶିକ୍ଷା ସମାନ ସମ୍ପୂର୍ଣ୍ଣ ବିପର୍ଯ୍ୟିତ ହୋଇଛି। ଏଥିପାଇଁ ସରକାର ତ ଏକମାତ୍ର ଦାୟୀ, କିଛି ପିଲା ମଧ୍ୟ ଏଥିରେ ମଧ୍ୟ ସାମିଲ ଅଛନ୍ତି। ସବୁ ପିଲାଙ୍କୁ କହିବି, ସମସ୍ତେ ନିଶ୍ଚିତ ରୂପେ ମାନେ ଯଦି ଆପଣମାନେ ପାଇବାକୁ ଚାହୁଁଛନ୍ତି ହକ୍, ସମସ୍ତେ ଏକାଠି ହୁଅନ୍ତୁ। ଆପଣଙ୍କ ଭିତରେ ଫାଟ ସୃଷ୍ଟି ନ କରନ୍ତୁ ଏବଂ ସମସ୍ତେ ଏକୁଟି ହେଇକି କାମ କରନ୍ତୁ। ଦେଖନ୍ତୁ, ନେକ୍ସଟ ଅପଡ଼େଟ୍ ହେଉଛି ନକଲି ପ୍ରମାଣପତ୍ରରେ ଚାକିରି। ଆପଣ ଦେଖିପାରୁଛନ୍ତି, ରାଜ୍ୟରେ ନକଲି ଶିକ୍ଷାଗତ ପ୍ରମାଣପତ୍ର ଦେଇ ବହୁ ଯୁବକ ଯୁବତୀ ମାନେ ପଦପଦବୀରେ ମାଡ଼ି ବସିଛନ୍ତି। ଶିକ୍ଷା ବିଭାଗ ଠାରୁ ଆରମ୍ଭ କରି ବହୁ ବଡ଼ ବଡ଼ ପଦବୀରେ ବର୍ତ୍ତମାନ ଅଛନ୍ତି। ନିକଟରେ ଏ ଘଟଣା ଜଣାପଡ଼ିବା ପରେ ରାଜ୍ୟ ସରକାର ପକ୍ଷରୁ ଖୋଳତାଡ଼ ଆରମ୍ଭ ହୋଇଛି ଏବଂ ନରସିଂହ ବ୍ଲକରେ ଏପରି ଘଟଣା ଦେଖିବାକୁ ମିଳିଛି। ନକଲି ପ୍ରମାଣପତ୍ର ଦେଇ 9 ବର୍ଷରୁ ଅଧିକ ହେବ ଜଣେ ଯୁବକ ପଞ୍ଚାୟତ ଅଧିକାରୀ ରୂପେ କାର୍ଯ୍ୟ କରିଛି। ତ ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଇଏ ବର୍ତ୍ତମାନ 9 ବର୍ଷ ହେଲାଣି ଗୋଟେ ଟିଚର ଶିକ୍ଷା ମାନେ ପଞ୍ଚାୟତ ଅଧିକାରୀ ରୂପେ କାର୍ଯ୍ୟ କରୁଛନ୍ତି। ସରକାର କ'ଣ ପାଇଁ ଧରିନାହାନ୍ତି? ଯେଉଁମାନେ ଭେରିଫିକେସନ୍ କରୁଥିଲେ ସେମାନେ କାହିଁ ଧରିନାହାନ୍ତି? ତ ଏହା ପଛରେ ନିଶ୍ଚିତ ରୂପେ ମାନେ ସିବିଆଇର ମାନେ ତଦନ୍ତ ହେବା ନିହାତି ଦରକାର, ନହେଲେ ପଦାକୁ କୌଣସି ଭାବରେ ତଥ୍ୟ ଆସିବ ନାହିଁ। ଏବଂ ଜୁଲାଇ ପ୍ରଥମ ସପ୍ତାହରେ +2 ରେଜଲ୍ଟ, 25ରୁ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟ ଖାତା ଦେଖା। ମାନେ 64 ଅଫଲାଇନ୍ ଏବଂ 37 ଇ ମୂଲ୍ୟାଙ୍କନ କେନ୍ଦ୍ର ପ୍ରସ୍ତୁତ ହେଇଛି। ସରକାରୀ ଶିକ୍ଷକଙ୍କୁ ମଧ୍ୟାହ୍ନ ଭୋଜନର ଚିନ୍ତା। ଏଠି ଦେଖନ୍ତୁ, ଦୁର୍ନୀତି ନ କଲେ ବାଟ ନାହିଁ। ତ ସବୁଆଡ଼େ ଦେଖନ୍ତୁ ଦୁର୍ନୀତି। ଏଠି ବର୍ତ୍ତମାନ ଦେଖନ୍ତୁ ଦୁର୍ନୀତି। ଏଠି ସାମାନ୍ୟ ମଧ୍ୟାହ୍ନ ଭୋଜନ ଯେଉଁ ଅଣ୍ଡା ଚାଉଳ ଆସୁଛି, ଆକୁ ମଧ୍ୟ ମାନେ ଖାଇବାକୁ ପ୍ରସ୍ତୁତ ଅଛନ୍ତି ଟିଚରମାନେ। ତେଣୁ ଏମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ଅଛି, ସେ ଟିଚରମାନଙ୍କୁ ବିଦାୟ କରିବାର ଅଛି। ତ ସବୁବେଳେ କେଳେଙ୍କାରୀ ଚାଲିଛି ଓଡ଼ିଶାରେ। ଏବଂ ସଙ୍ଗୀତ ମହାବିଦ୍ୟାଳୟରେ ଦକ୍ଷତା ପରୀକ୍ଷା ମାଧ୍ୟମରେ ନାମଲେଖା, 17ରୁ ଆବେଦନ ଏବଂ ଜୁନ୍ 20ରୁ ପରୀକ୍ଷା ହେବ। ମାଟ୍ରିକ ପରୀକ୍ଷା କେଳେଙ୍କାରୀ, ଦାଦନ ଖଟୁଥିବା ଛାତ୍ରଛାତ୍ରୀଙ୍କୁ ବି ଷ୍ଟାଇପେଣ୍ଡ ମିଳିପାରିବ। ଏବଂ ପୋଷ୍ଟ ମାଷ୍ଟର ନା ଠିକାଦାର, ପତ୍ନୀଙ୍କ ନାଁରେ କରୁଛନ୍ତି କୋଟି କୋଟି ଟଙ୍କାର କାମ ଏବଂ ଏମିତି ଚାଲିଛି ଜିଲ୍ଲାରେ ଉନ୍ନୟନମୂଳକ କାର୍ଯ୍ୟ। ତେଣୁ ଦେଖନ୍ତୁ, ଓଡ଼ିଶାରେ ଆପଣ ଦେଖନ୍ତୁ, ଖାଲି ଦେଖିବେ ସବୁବେଳେ ଆପଣ ହିଁ କରପସନ୍ ଦେଖିବାକୁ ପାଇବେ। ଏବଂ MPC ସ୍ୱୟଂଶାସିତ କଲେଜକୁ ଅଣଦେଖା, ଅତିଥି ଅଧ୍ୟାପକରେ ଚାଲିଛି ଶିକ୍ଷାଦାନ। 96ରୁ 64 ଅଧ୍ୟାପକ ପଦବୀ ଖାଲି ପଡ଼ିଛି। ସାନ୍ତାଳୀ ଭାଷା ବିଭାଗ ଖୋଲିଦେଲେ, ନିଯୁକ୍ତି ଦେଲେନି। ଓକେ, ତ ଆପଣ ଦେଖନ୍ତୁ, ଓଡ଼ିଶାରେ ଆପଣମାନେ ଦେଖିବେ କରପସନ୍ର ମାତ୍ରା ଚେର ବହୁତ ଲମ୍ବିଛି। ଏବଂ ତା ସହିତ ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କୁ କଣ୍ଟ୍ରାକ୍ଚୁଆଲ ମାନେ ଘୃଣ୍ୟ ପ୍ରଥା ଯେଉଁ ଚାଲିଛି ଆମ ଓଡ଼ିଶାରେ, ଆକୁ ହଟେଇବାର ଅଛି। ଏବଂ 18 ତାରିଖ ଦିନ ଗୋଟେ ବଡ଼ ଧରଣର ମିଟିଂ ହେଉଛି ଏବଂ ଆପଣମାନେ ସମସ୍ତେ ମାନେ ଏଥିରେ ମାନେ ଭାଗ ନିଅନ୍ତୁ। ଆଉ ଆକ୍ଚୁଆଲ ଯେଉଁମାନେ କନିଷ୍ଠ ଶିକ୍ଷକ ମାନେ ଅଛନ୍ତି ଏବଂ ହେବାକୁ ଆଗକୁ ଅଛନ୍ତି, ସେମାନେ ମଧ୍ୟ ରିଟ୍ୱିଟ୍ କରନ୍ତୁ ଆଣ୍ଡ ସରକାରଙ୍କ ବିରୁଦ୍ଧରେ ଏବଂ କଣ୍ଟ୍ରାକ୍ଚୁଆଲ ପଦବୀ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ ହେଉ, ଏହା ହିଁ ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କ ପାଇଁ ନିଶ୍ଚିତ ରୂପେ ମାନେ ମୁଁ ବି ସାମିଲ ଅଛି ଏସବୁ ଜିନିଷରେ। କାରଣ ସରକାର ଯେତେ ଶୀଘ୍ର ଆପଣମାନଙ୍କୁ ମାନେ ନ୍ୟାୟ ଦେବେ, ମୁଁ ବହୁତ ଖୁସି ହେବି, ବହୁତ ଖୁସି ହେବି, ଆନନ୍ଦ ହେବି। ଏବଂ ଏତିକି କଥା କହିବାର ଥିଲା, ଆଉ କିଛି ବେଶୀ କହିବାର ନାହିଁ। କାରଣ ଆପଣମାନେ ଚାହିଁଲେ ସବୁ ସମ୍ଭବ, ଆପଣମାନେ ନ ଚାହିଁଲେ କିଛି କରିପାରିବେନି। କାରଣ ଆପଣଙ୍କ ହାତରେ ସବୁକିଛି ଅଛି। ସମସ୍ତେ ମିଶିକି ଗୋଟେ ୟୁନିଟ୍ ତିଆରି କରନ୍ତୁ। ସମସ୍ତଙ୍କ ଭିତରେ ଗୋଟିଏ ସ୍ୱର ରହୁ ଯେ ସରକାର ଯେଉଁ ଅଛନ୍ତି ତାଙ୍କର ଯେଉଁ ଏ ନାଲି ଆଖି ଆଉ ଚଳିବ ନାହିଁ ଏବଂ ଆମ ରାଜ୍ୟରେ ମାନେ ଗୋଟିଏ ଚାକିରି, ସମସ୍ତ ଚାକିରିକୁ ଗୋଟିଏ ସମାନ ଦରମା ମିଳୁ, ଏତିକି ହିଁ ପ୍ରାର୍ଥନା ରହୁଛି। ଧନ୍ୟବାଦ।